ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ଚଳଚଞ୍ଚଳ ପୁରପଲ୍ଲୀ ସବୁଠି ଚାଲିଛି ଅଗ୍ରପୂଜକ ପୂଜାର୍ଚ୍ଚନା। ବିଶେଷ କରି ରାଜଧାନୀ ଭୁବନେଶ୍ୱର, ଜଟଣୀ ଏବଂ କଟକରେ ଧୁମଧାମରେ କରାଯାଉଛି ପୂଜା। ଏହି ତିନିଟି ସହରରେ ପ୍ରାୟ 2000ରୁ ଅଧିକ ମଣ୍ଡପରେ ଗଜାନନଙ୍କ ଆରାଧନା କରାଯାଉଛି। କେଉଁଠି ସୁଉଚ୍ଚ ତୋରଣ ତ ଆଉ କେଉଁଠି ଗଜାନନଙ୍କର ବିଶାଳ ମୂର୍ତ୍ତି ଶୋଭା ପାଉଛନ୍ତି। ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ପୁରା ପରିବେଶକୁ ଆହୁରି ରଙ୍ଗୀନ କରିଦେଇଛି। ପୂଜାରେ ଯେଭଳି କୌଣସି ବାଧାବିଘ୍ନ ନ ଉପୁଜେ, ସେଥିପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଜଟଣୀ ଯିବା। ଜଟଣୀର ରାଜା ବଜାରର ମଣ୍ଡପରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜଟଣୀ ପ୍ରତିନିଧି ଶ୍ରୀକାନ୍ତ ପ୍ରଧାନ। ଶ୍ରୀକାନ୍ତ, ପ୍ରକୃତରେ ଆମ ଦର୍ଶକମାନଙ୍କୁ ନିଶ୍ଚିତ ଦେଖେଇବା ଜଟଣୀରେ କିଭଳି ଗୋଟେ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରାଯାଏ, ଏକଥା ସମସ୍ତେ ଜାଣିଛନ୍ତି। ଏ ବର୍ଷ କ'ଣ ରହିଛି ସ୍ୱତନ୍ତ୍ରତା ଏଥର ଜଟଣୀ ପୂଜାରେ?
ଦେଖନ୍ତୁ, ଆମେ ଅଛୁ ଜଟଣୀର ଏକ ପୁରାତନ ପୂଜା ମଣ୍ଡପ, ରାଜାବଜାର ପୂଜା ମଣ୍ଡପ। ରାଜାବଜାର ପୂଜା ମଣ୍ଡପର ସଦସ୍ୟମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କଠୁ ବୁଝିବା କି ଜଟଣୀ ରାଜାବଜାର ପୂଜା ମଣ୍ଡପର ମହତ୍ତ୍ୱ କ'ଣ ରହିଛି। ଆମ ସାଙ୍ଗେ ଅଛନ୍ତି ଶରତ ଚନ୍ଦ୍ର ସାହୁ, ସଭାପତି ରାଜାବଜାରଙ୍କର। କହିବେ ଆପଣ ଟିକେ ଆମ ଦର୍ଶକକୁ କ'ଣ ଆପଣ ରାଜାବଜାରର ମହତ୍ତ୍ୱ ରହିଛି, ରାଜାବଜାର ଗଣେଶ ପୂଜାର ମହତ୍ତ୍ୱ ରହିଛି, କିଭଳି ଭାବରେ ଆପଣ ଦର୍ଶକ ଆକୁ ଉପଭୋଗ କରିବେ, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଭକ୍ତମାନେ ଆସନ୍ତି। ରାଜାବଜାର ଗଣେଶ ପ୍ରତି ବେଶୀ ତାଙ୍କର ଆକୃଷ୍ଟ ଥାଏ, ଯେହେତୁ ସବୁ ମୁଖ ଅଲଗା କଲର୍, ଆମର ହେଉଛି ଧଳା କଲର୍। ତେଣୁକରି ପ୍ରତିବର୍ଷ ସମାଗମ ଲକ୍ଷାଧିକ ଲୋକ ପ୍ରତିଦିନ ଆସନ୍ତି। ଆଜି ଟିକେ ବର୍ଷା ହେଇଯାଇଛି, ଦୁଃଖିତ ଆମେ, କିନ୍ତୁ ତଥାପି ବର୍ଷାରେ ଆପଣ ଦେଖନ୍ତୁ ଭକ୍ତଙ୍କ ଭିଡ଼। ଆଉ ରାଜାବଜାରର ମହତ୍ତ୍ୱ ହେଲା 12 ଦିନରେ 12 ପ୍ରକାର ଭୋଗ ପ୍ରତ୍ୟେକ ଲୋକଙ୍କୁ ବଣ୍ଟାଯାଏ, ଦର୍ଶକଙ୍କୁ ବଣ୍ଟାଯାଏ, ଦୋକାନୀକୁ ବଣ୍ଟାଯାଏ। ଇଏ ପରମ୍ପରା ଆମର ରହିଆସିଛି।
ଆମେ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କଠାରୁ ବୁଝି ନେବା। ଆପଣଙ୍କ ପୂଜା ମଣ୍ଡପର ଚଳିତ ବର୍ଷ କ'ଣ ଏଣ୍ଟରଟେନମେଣ୍ଟ କରିବା ପାଇଁ ଦର୍ଶକଙ୍କ ପାଇଁ ରଖିଛନ୍ତି, ଭକ୍ତଙ୍କ ପାଇଁ ରଖିଛନ୍ତି, ଟିକେ ଜଣାଇବେ ଆମ।
ଆମର ଏଠି ପ୍ରତିବର୍ଷ ଗଣେଶ ପୂଜା ହୁଏ ଏବଂ ପ୍ରତିବର୍ଷ ବି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତାପରେ ଏ ଜଟଣୀର ପୁରାତନ ପୂଜା ଅନୁଷ୍ଠାନ। ତାପରେ ଆଉ ଗୋଟେ ବିଶେଷତା ହେଲା ଯେ ଏଠି ଯେଉଁମାନଙ୍କର ପୁତ୍ର ସନ୍ତାନ ହୁଏନି, ଏଠି ଯଦି ମାନସିକ ରଖନ୍ତି ଏବଂ ନିଷ୍ଠାର ସହ ପାଳନ କରନ୍ତି, ସେମାନଙ୍କର ପୁତ୍ର ସନ୍ତାନ ହୁଏ।
ଦେଖୁଥିଲେ କିଭଳି ଭାବରେ ସଦସ୍ୟ କହୁଥିଲେ, ଇଏ ଜଟଣୀର ପୁରାତନ ପୂଜା ମଣ୍ଡପ, ଯାହାକି ଏଇଟା ମାନସିକଧାରୀ ଗଣେଶ କୁହନ୍ତି ୟାକୁ। ଏଠି ଯାହାଙ୍କର ପୁତ୍ର ସନ୍ତାନ ନ ହୁଏ ବି ସନ୍ତାନ ନୁହେଁ, ସେମାନଙ୍କ ପାଇଁ ମାନସିକ କଲେ ସେଙ୍କର ସନ୍ତାନ ହୁଏ। ଆଉ ଜଣେ ଆମ ପାଖରେ ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କଠାରୁ ବି ବୁଝି ନେବା କ'ଣ ରହିଛି ଆପଣଙ୍କ ପୂଜାର ମହତ୍ତ୍ୱ।
ଦେଖନ୍ତୁ, ଇଏ ହେଲେ ରାଜାଧିରାଜ ବେଶରେ ପୂଜା ପାଉଛନ୍ତି ଗଜାନନ ଏଇଠି। ଦ୍ୱିତୀୟତଃ ଆମ ଗଣେଶଙ୍କର ଦେଖିବେ ଶରୀର ଏବଂ ମସ୍ତକର ରଙ୍ଗ ଅଲଗା। ମସ୍ତକର ରଙ୍ଗ ଧଳା ଏବଂ ଶରୀର ରଙ୍ଗ ତାଙ୍କର ଯେଉଁ ଶରୀର ରଙ୍ଗ ରହିବା କଥା। ଏହାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପୁରାଣରେ ବର୍ଣ୍ଣିତ ଅଛି, ଶିବ ଯେତେବେଳେ ନିଜ ପୁତ୍ରଙ୍କର ଶିରଚ୍ଛେଦ କରିଥିଲେ, ସେତେବେଳେ ଗଣେଶଙ୍କ ମୁଣ୍ଡରେ ଐରାବତଙ୍କର ମୁଣ୍ଡକୁ ଆଣି ଯୋଡ଼ି ଦିଆଯାଇଥିଲା। ତେଣୁ ଐରାବତଙ୍କର ମୁଣ୍ଡ ଯେହେତୁ ଶ୍ୱେତ ରଙ୍ଗ ଥିଲା, ଆମ ଗଣେଶଙ୍କର ମସ୍ତକ ମଧ୍ୟ ଶ୍ୱେତ ରଙ୍ଗର ବୋଲି ଆମେ ଭକ୍ତମାନଙ୍କୁ ଏହି ବାର୍ତ୍ତା ଦେଉଛୁ ଯେ ଆମେ ପ୍ରକୃତରେ ସେଇ ଗଜାନନଙ୍କୁ ବା ସେଇ ଗଣେଶଙ୍କୁ ଆମେ ଆମ ମଣ୍ଡପରେ ପୂଜା କରୁଛୁ, ଯାହାଙ୍କର ମାନେ ମହିମା ଅପାର କହିଲେ ଭୁଲ ହେବ ନାହିଁ।
ଦେଖୁଥିଲେ କିଭଳି ଭାବରେ କହୁଥିଲେ ରାଜାବଜାର ଗଣେଶଙ୍କର କିଭଳି ମହିମା ରହିଛି, ଆମର ଏଇ ମୂର୍ତ୍ତିର ମହିମା ରହିଛି। ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ବର୍ଷା ସତ୍ତ୍ୱେ ଜଟଣୀରେ ପୁରା ପ୍ରବଳ ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ଦର୍ଶକମାନେ କିଭଳି ଭାବରେ ଆସିକି ଉପଭୋଗ କରୁଛନ୍ତି ପୂଜାକୁ। ଯାକୁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ ଦର୍ଶକଙ୍କୁ।
ନିଶ୍ଚିତ ଭାବରେ ଶ୍ରୀକାନ୍ତ, ଆପଣ ଯେମିତି ଦେଖାଉଛନ୍ତି, ଆମର କ୍ୟାମେରାମ୍ୟାନ୍ ମଧ୍ୟ ଦେଖାଉଛନ୍ତି, ବର୍ଷା ଜୋର ହେଇଛି, ପାଣି ଜମିଛି, କିନ୍ତୁ ଉତ୍ସାହରେ କୋଉଠି ନା କୋଉଠି ଭଟ୍ଟା ପଡ଼ିନି, ଲୋକ ତଥାପି ଆସୁଛନ୍ତି। ଏବଂ ରାଜା ବଜାର ମଣ୍ଡପର ଯେଉଁ ସ୍ୱତନ୍ତ୍ରତା କଥା ସେଠିକାର ସଭ୍ୟମାନେ କହିଲେ, ଏଇଠି ଗୋଟେ ଧଳା ମୁହଁ ବା ଗଣେଶଙ୍କର ଦେଖିବାକୁ ମିଳୁଛି, ଗୋଟେ ଧଳା ରଙ୍ଗର ମୁହଁ ଯେଉଁଠି ପ୍ରାୟତଃ ଦେଖିବାକୁ ମିଳେନି। ଏଇଟା ଗୋଟେ ୟାର ହିଁ ସ୍ୱତନ୍ତ୍ରତା, ନିଆରାପଣ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ପ୍ରଧାନ ଯୋଡ଼ି ହେଇଥିଲେ ସିଧା।